ମେନ୍ ରାଇଡିଂଟାକୁ ଚାଲୁ କରିବା ଲାଗି ଆମର ଏ ଆନ୍ଦୋଳନ।
ଆପଣଙ୍କ ଡିମାଣ୍ଡ କ'ଣ କ'ଣ ଅଛି?
ଡିମାଣ୍ଡ ହେଲା, 2 ବର୍ଷ ହେଲା ମେନ୍ ରାଇଡିଂ ଖରାପ ଅଛି। ମାଇନ୍ସଟା ମଝିରେ 10 କିଲୋମିଟର, 15 କିଲୋମିଟର ମାଇନ୍ସ ଚାଲିବା ପାଇଁ ପଡ଼ୁଛି। ଇଏ ଯେଉଁ ମେନ୍ ରାଇଡିଂଟା ହେଉଛି, ମାତ୍ର 5 କିଲୋମିଟର ଇଏରେ ମେନ୍ ରାଇଡିଂଟା ତିଆରି ହେଇଛି। ମେନ୍ ରାଇଡିଂଟା ଯେହେତୁ ତିଆରି ହେଇଥିଲା ଲୋକମାନଙ୍କର ସୁବିଧା ଲାଗି, ବହୁତ ଲଙ୍ଗ ମାଇନ୍ସ ଯିବା ଆସିବା, ବହୁତ ବୁଢ଼ା ହେଇଗଲେ ଲୋକମାନେ, ବହୁତ 50 ବର୍ଷରୁ ଅଧିକ ହେଇଗଲାଣି ୱାର୍କରମାନଙ୍କର, ସେମାନଙ୍କ ଯିବା ଆସିବା ଲାଗି ମେନ୍ ରାଇଡିଂ ହେଇଥିଲା। ଯେଉଁ ଗ୍ରେଡ଼ିଏଣ୍ଟ ଚାଲିପାରୁନଥିଲେ, ସେଥିଲାଗି ମେନ୍ ରାଇଡିଂ ଗଲା ପରେ ତଳୁ ସେମାନେ ଚାଲି ଚାଲିକା ଯାଉଥିଲେ। ଦୀର୍ଘ 2 ବର୍ଷ ହେଲା ସେ ମେନ୍ ରାଇଡିଂ ବନ୍ଦ ଅଛି। ତେଣୁକରି ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ହେଲା ବେଳକୁ ଲୋକଙ୍କର ତକଲିଫ ହେଲା ବେଳକୁ ଆବସେଣ୍ଟ ହେଉଛି। ଆବସେଣ୍ଟ ଯଦି 2 ଦିନ 3 ଦିନ ହେଇଯାଉଛି, ତାଙ୍କୁ ଚାର୍ଜସିଟ୍ ଦିଆହେଉଛି, ତ ସସ୍ପେଣ୍ଡ କରାହେଉଛି। ତାପରେ ଦ୍ୱିତୀୟ କଥା ହେଲା, ଏ ମାଇନ୍ସରେ ଲୋକମାନଙ୍କୁ ଜବରଦସ୍ତି ଓଭର ଟାଇମ୍ କରାଯାଉଛି। ଓଭର ଟାଇମ୍ର ପଇସା ବି ଠିକ୍ ସମୟରେ ଦିଆହେଉନି। ଯେତିକି ଘଣ୍ଟା ଓଭର ଟାଇମ୍ କରୁଛନ୍ତି, ସେତିକି ଘଣ୍ଟାର ପଇସା ବି ଦେଉନାହାନ୍ତି। ତେଣୁକରି ଆମେ ଆଜି ଏତେ ଦିନ ଅପେକ୍ଷା କଲା ପରେ ଏ ମ୍ୟାନେଜମେଣ୍ଟ ଠକି ଠକି ଆସୁଛି। ତେଣୁକରି ଲାଷ୍ଟରେ ଏମାନେ ଆଜି ଡିସିସନ୍ ନେଲେ, ଯେ ପର୍ଯ୍ୟନ୍ତ ମେନ୍ ରାଇଡିଂ ଚାଲୁ ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଠାରେ ବସି ରହିବୁ। ମେନ୍ ରାଇଡିଂ ଚାଲୁ ହେବ, ଆମେ ସେ ମେନ୍ ରାଇଡିଂରେ ଭିତରକୁ ଯିବୁ, ନହେଲେ ଚାଲି ଚାଲିକା ଭିତରକୁ ଯିବୁନି। ସେଇଟା ହେଉଛି ତାଙ୍କର ଡିମାଣ୍ଡ।
ଆନ୍ଦୋଳନର ଆଜ୍ଞା ମୁଖ୍ୟ କାରଣ ହେଉଛି ଯେ ଆମର ଶ୍ରମିକ ଭାଇମାନଙ୍କୁ ମ୍ୟାନେଜମେଣ୍ଟ ପ୍ରଥମେ ଶୋଷଣ କରୁଛି। ମ୍ୟାନେଜମେଣ୍ଟର ହକ୍କୁ ମାରିକି ମ୍ୟାନେଜମେଣ୍ଟ ତାର ସୁବିଧା, ତାର ଫାଇଦାକୁ ଦେଖୁଛି। ଆଜ୍ଞା, ୱାର୍କର, ଆମର ଶ୍ରମିକ ଭାଇମାନେ 8 ଘଣ୍ଟା କାମ କରୁଛନ୍ତି, ତାଙ୍କର କ'ଣ ହକ୍ ମୂଲ୍ୟ, ହକ୍ ଦାମ ପାଇବାର ତ ସେମାନେ କ'ଣ ହକଦାର ନୁହନ୍ତି? ମ୍ୟାନେଜମେଣ୍ଟ ସେ ହକ୍ ଦେଉନାହିଁ। 8 ଘଣ୍ଟା ଜାଗାରେ ତାଙ୍କୁ 10 ଘଣ୍ଟା କାମ କରାଉଛି। 2 ଘଣ୍ଟା ଓଟି ଦେବି କହୁଛି, ସେ 2 ଘଣ୍ଟା ଓଟି କାଟିକି ତାଙ୍କୁ ଘଣ୍ଟାଏ ଲେଖା ଦେଉଛି, କିନ୍ତୁ କାମ କରାଉଛି 10 ଘଣ୍ଟା, ପଇସା ଦେଉଛି ଘଣ୍ଟାକ। ତ ଏଇଟା କ'ଣ ଆଜ୍ଞା ମ୍ୟାନେଜମେଣ୍ଟର ରୁଲ୍? ଏଇଟା ଲେବର ଲରେ ଲେଖା ହେଇଛି କି? ମ୍ୟାନେଜମେଣ୍ଟ ଲେବର ଲ ପଢ଼ିନି କି? ଏମିତି ଅତ୍ୟାଚାର ଆମର ଶ୍ରମିକମାନଙ୍କ ଉପରେ କରିବ? ବିଗତ 2 ବର୍ଷ ହେଲାଣି ଆମର ଏ ମେନ୍ ରାଇଡ଼ିଂ, ଏଇଠୁ ମାଇନ୍ ନମ୍ବର 2ର ଖଣି ଖଦାନଟା ମିନିମମ୍ 20 କିଲୋମିଟର ଚାଲିଛି ଅଣ୍ଡରଗ୍ରାଉଣ୍ଡରେ। 20 କିଲୋମିଟରରୁ ମାତ୍ର ମ୍ୟାନେଜମେଣ୍ଟ 5 କିଲୋମିଟରରୁ 6 କିଲୋମିଟର ଭିତରେ ମେନ୍ ରାଇଡ଼ିଂ କରିଛି। ବିଗତ 2 ବର୍ଷ ହେଲାଣି ସେ ମେନ୍ ରାଇଡ଼ିଂ ଖରାପ ହେଇକି ପଡ଼ିଛି। ୱାର୍କର ଯଦି ଏବେ ଯାଉଛନ୍ତି ଅଣ୍ଡରଗ୍ରାଉଣ୍ଡ, ତାଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ଲାଗୁଛି, 2 ଘଣ୍ଟା ପାଖାପାଖି ଲାଗୁଛି, ଆସିବା ପାଇଁ 2 ଘଣ୍ଟା ଲାଗୁଛି। 8 ଘଣ୍ଟାରୁ 4 ଘଣ୍ଟା ଗଲେ ମାତ୍ର 4 ଘଣ୍ଟା ସେମାନେ କାମ କରିବେ ନା, ତାପରେ ମ୍ୟାନେଜମେଣ୍ଟ କହୁଛି 8 ଘଣ୍ଟା କାମ କର। ତ ଆଜ୍ଞା, ଶ୍ରମିକ କରିବେ କେମିତି? ମ୍ୟାନେଜମେଣ୍ଟ ନିଜେ ଯାଇକି ସାଙ୍ଗରେ ଯାଇକି କାମ କରନ୍ତା, ତାହେଲେ ଆମେ ଜାଣିପାରନ୍ତୁ ଯେ ମ୍ୟାନେଜମେଣ୍ଟ ସଚ୍ଚୋଟ ଆଉ ଇମାନଦାର ମ୍ୟାନେଜମେଣ୍ଟ, ୱାର୍କର ସାଙ୍ଗରେ ଯାଇକିରି ମୁଁ ବି କାମ କରୁଛି କହନ୍ତା। କାହିଁ ମ୍ୟାନେଜମେଣ୍ଟ ତ ତାର ଏସି ଅଫିସ୍ ଛାଡ଼ୁନି। ମ୍ୟାନେଜମେଣ୍ଟ ତ ତାର ଏସି ଅଫିସରେ ବସି ରହୁଛି ଆଉ ୱାର୍କର ଉପରେ ଜୁଲୁମ କାହିଁ କରୁଛି? ଅଫିସର ମାନେ ଯଦି ନିଜେ ଯାଆନ୍ତେ, ନିଜେ ବୁଝିପାରନ୍ତେ ଯେ କଷ୍ଟଟା ୱାର୍କର ମାନେ କ'ଣ କରୁଛନ୍ତି, ତାହେଲେ ଜଣାପଡ଼ନ୍ତା। କିନ୍ତୁ ସେମାନେ ସେୟା ନ କରିକିରି ୱାର୍କର ଉପରେ ଜୁଲୁମ କରି ଚାଲିଛନ୍ତି। ତ ଆମର କହିବା ମାନେ ଆମର ଏ ଆଜି ଯେଉଁ ଆମେ ବସିଛୁ ଶ୍ରମିକ ଭାଇମାନେ, ଆମର ଏ ମେନ୍ ରାଇଡ଼ିଂ ବିଗତ 2 ବର୍ଷ ହେଲା ବନ୍ଦ ଅଛି। ମେନ୍ ରାଇଡ଼ିଂ ଚାଲୁ କର, ଆମେ ଖଦାନ ଭିତରକୁ ଯିବୁ।
ଆନ୍ଦୋଳନ ଏଥିପାଇଁ କରୁଛୁ, କମସେ କମ୍ ଏ ଓରିଏଣ୍ଟ ଏରିଆ ମାଇନ୍ ନମ୍ବର 2 ଏଇ ଜାଗାରେ ଯେ ସାର୍ଫେସ୍ ମାଇନର, ସାର୍ଫେସ୍ ମାଇନର ନୁହେଁ, ମେନ୍ ରାଇଡର, ଯେ ମେନ୍ ରାଇଡରରେ ଚଢ଼ିକିରି ଲୋକ 20 କିଲୋମିଟର ଯାଉଥିଲେ, ସେ ମେନ୍ ରାଇଡରକୁ 2 ବର୍ଷ ହେଲା ବନ୍ଦ କରିସାରିଛନ୍ତି। ଆର୍ କହୁଛନ୍ତି ଯେ ମେକାନିକାଲ ଡିଫେକ୍ଟ। ତ ମେକାନିକାଲ ଡିଫେକ୍ଟ ହେଲେ Director Mine Safety, Director General Mine Safety circular ତାକୁ ଭାୟୋଲେସନ୍ ଦେଇଛି ଯେ ତମେ ମାଇନ୍ସ ଚଲେଇ ପାରିବନି ଯେତେବେଳେ ତକ ମେନ୍ ରାଇଡ଼ିଂ ଠିକ୍ କରିପାରିବ। କିନ୍ତୁ ଏମାନେ ଜବରଦସ୍ତି ଚଲାଉଥିଲେ। ତ ମୁଁ ଏ ଡାଇରେକ୍ଟର ମାଇନ୍ ସେଫ୍ଟି ଏବଂ ଡିଜିକୁ ଏ ପଚରାବାର ଲାଗି ଚାହୁଁଛେ ଯେ ଆପଣ ଯେହେତୁ କ୍ୱାର୍ଟରଲି ରୁଟିନ୍ ମୁତାବିକ ଆପଣ ମାଇନ୍ସ ଭିତରକୁ ଯାଉଛନ୍ତି, ତ ଆପଣଙ୍କର ମେନ୍ ରାଇଡର ନାଇଁନ, କେତେଟା ଭାୟୋଲେସନ୍ ଦେଇଛନ୍ତି, ଭାୟୋଲେସନ୍ ପରେ କେବେ ଇମ୍ପ୍ଲିମେଣ୍ଟ କରାହେବ, ସେ ଆଜ ପର୍ଯ୍ୟନ୍ତ ଠିକ୍ ହେଇନାହିଁ।
ये आंदोलन हो रहा है, जो माइंस बंद किए हैं मेन राइडिंग के लिए, क्या बोलेंगे आप?
देखिए, जो हमारा एक मेन राइडिंग ब्रेकडाउन हुआ, दो मेन राइडिंग हमारा वर्किंग कंडीशन में है। एक ब्रेकडाउन हुआ, उसको 2 दिन में बन जाएगा और जो एक तीसरा मेन राइडिंग हमको लगाना है 2 लेवल से 25 लेवल तक, वो भी हम बहुत जल्दी चालू करने जा रहे हैं। हेडक्वार्टर में मेन राइडिंग का फाइल अप्रूवल स्टेज में है। हम इस साल के अंत तक उसको चालू करने का भरपूर प्रयास करेंगे और इस संबंध में सब लोगों की तरफ से सकारात्मक प्रयास किया जा रहा है। बस हम लोगों को अपील किए हैं कि आप लोग अपने काम पर जाइए। हम इतना ही कहना चाहते हैं। धन्यवाद।